ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା 20ଟି ଖବରକୁ ନେଇ ଟପ୍ 20। ପୁରୀରେ ନାବାଳିକାକୁ ଦୁଷ୍କର୍ମ ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଛି ପୁରୀ କୁମ୍ଭାରପଡ଼ା ଥାନା ପୋଲିସ। ଅଭିଯୁକ୍ତ ହେଲେ ବହିଷ୍କୃତ କନଷ୍ଟେବଳ ଜିତେନ୍ଦ୍ର ସେଠୀ ଓ ତାର ସହଯୋଗୀ ରାଜେଶ ସେଠୀ। ଏମାନଙ୍କ ନାଁରେ 308/19ରେ ଆଇପିସି 363, 376 ଡିଏ ଏବଂ 394 ଓ 6 ପକ୍ସୋ ଦଫା ଲଗାଇଛି ପୋଲିସ। ଘଟଣାର ତଦନ୍ତ ପାଇଁ ଚାରୋଟି ଟିମ୍ ଗଠନ ସହିତ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତଦନ୍ତ ଚଳାଇଛନ୍ତି। 20 ଦିନ ମଧ୍ୟରେ ଚାର୍ଜସିଟ୍ ଦାଖଲ ସହିତ ଫାଷ୍ଟଟ୍ରାକ୍ କୋର୍ଟରେ ଟ୍ରାଏଲ୍ କରାଯିବ। ଆବଶ୍ୟକ ପଡ଼ିଲେ ସ୍ୱତନ୍ତ୍ର ପିପି ନିଯୁକ୍ତ ପାଇଁ କୋର୍ଟଙ୍କ ନିକଟରେ ଆବେଦନ କରାଯିବ ବୋଲି କେନ୍ଦ୍ରାଞ୍ଚଳ ଡିଆଇଜି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଏହି ମାମଲାରେ ଆଉ ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି।
ଯେଉଁ ଭୁବନେଶ୍ୱରରେ ରୁହେ, ମୁଁ ଯାଉଥିଲି ଆମ ଗାଁକୁ ଯାଉଥିଲି। ନିମାପଡ଼ାରୁ ବସ୍ରୁ ଓହ୍ଲେଇକି ଖାଉଥିଲି ହୋଟେଲରେ। ହୋଟେଲରେ ଖାଇବା ଟାଇମ୍ରେ ବସ୍ ପଳେଇଲା। ମୁଁ ସେଇଠୁ ରୋଡ଼ରେ ଏକା ଠିଆ ହେଇଥିଲି। ସେ ପୋଲିସ ବାଲା ଜଣେ ଆସିକି ମୋତେ କହିଲା, ମା, ତୁ କୁଆଡ଼େ ଯିବୁ? ମୁଁ କହିଲି, ଆମ ଘର କାକଟପୁର, ମୁଁ କାକଟପୁର ଯିବି। ନା, ମୋ ଗାଡ଼ିରେ ବସ୍, ମୁଁ ଯିବି। ମୁଁ କହିଲି, ନାଇଁ, ତୁମେ ଯାଅ, ମୁଁ ମୋର ପଳେଇବି ଏକୁଟିଆ। ଏକୁଟିଆ ଯିବି ବୋଲି କହିଲି। ସେ ଜବରଦସ୍ତି ମୋତେ ଗାଡ଼ିରେ ବସେଇକି ଆଣିକି ପୁରୀରେ ରେପ୍ କଲେ। ଆକ୍ଚୁଆଲି ପୋଲିସ ମାନେ ଯେଉଁଠି ରୁହନ୍ତି ସେଇ ଜାଗାଟା ମୁଁ ଜାଣିନି ସେ ଜାଗା ନା। ଚାରି ଜଣ ଆସିଥିଲେ, ଦୁଇ ଜଣ ରେପ୍ କଲେ, ଆଉ ଦୁଇ ଜଣ ପଛପଟୁ କବାଟ ଦେଇକି ପଳେଇଲେ। ବସିଲି, ସାଇଡ଼୍ରେ ବସିଥିଲି। ମୋତେ କହିଲେ, ତୁ ମଝିରେ ବସ। ମୁଁ କହିଲି, ନାଇଁ, ମୁଁ ଏ ସାଇଡ଼୍ରେ ବସିବି। ସେ ମୋତେ ଜବରଦସ୍ତି ମଝିରେ ବସେଇକି ମୋ ପାଟିକି ଚାପିକି ଆଣିକି ଆସିଲେ। ମୁଁ ଭିଡ଼ିଓ ସେଇ ଟାଇମ୍ରେ କରିଦେଇଥିଲି। ମୋତେ କହିଲା, ତୁ ମୋର କ'ଣ କରିବୁ ଯା, ମିଡ଼ିଆ ବାଲା ଡକେଇବୁ କି ପୋଲିସକି କହିବୁ ଯା, କ'ଣ କରିବୁ ଯା। ମୁଁ ବି ତାର ଯେଉଁ ପର୍ସଟା ଥୁଆ ହେଇଥିଲା, ମୁଁ ସେ ପର୍ସଟାକୁ ଧରିକି ଗୋଟେ ଲୋକଟାକୁ ଝରକା ପଟେ ଡାକିଲି। ସେ ଲୋକଟା କବାଟ ଫିଟେଇ ଦେଲା। ମୁଁ ସେ ପର୍ସଟା ଧରିକି ପଳେଇ ଆସିଲି।
ଚାକିରିରେ ବହିଷ୍କାର କଲା ପରେ ସେ ପୁଲିସ ନୁହେଁ ଆଣ୍ଡ ତାପରେ ବି ପୁଲିସ ଆଇଡେଣ୍ଟିଟି କାର୍ଡ଼ ସେ ଫେକ୍ ରଖିଛି, ଜଣେ ଲୁଚାଇକି ରଖିଛି, ତାକୁ ୟୁଜ୍ କରୁଛି। ଏଟା ଗୋଟେ ଆପରାଧିକ କାର୍ଯ୍ୟ। ତା ପାଇଁ ଗୋଟେ ଅର୍ ଏଫଆଇଆର୍ ରୁଜୁ ହୋଇଛି ଆଣ୍ଡ ତା ବିରୁଦ୍ଧରେ ସେ ଉପରେ ବି କାର୍ଯ୍ୟାନୁଷ୍ଠାନ କରାଯିବ। ସେ କେସ୍ରେ ବି ତାଙ୍କୁ ରିମାଣ୍ଡ ଦିଆଯିବ ଆଉ ତାଙ୍କୁ ଚାର୍ଜସିଟ୍ ଦିଆଯିବ। ଏକ୍ୟୁଜ୍କୁ କଠୋରତମ ଦଣ୍ଡ ଦେବା ପାଇଁ ଆମର ସୁବିଧା ହେବ। ତ ଯେଉଁ ପ୍ରକାରର ପ୍ରୋସିଜର ଫଲୋ କରିବା କଥା, ସେଟା ପୁଲିସ ପ୍ରପରଲି କରୁଛି। ଟିମ୍ର ଷ୍ଟେଟମେଣ୍ଟ ହିସାବରେ ଚାରି ଜଣ ଯେଉଁ ନାମ ଆସିଥିଲା, ଏବେ ସୁଦ୍ଧା ଆମେ ଦୁଇ ଜଣଙ୍କୁ ଆଇଡେଣ୍ଟିଫାଇ ଚିହ୍ନିତ କରିସାରିଛୁ, ଏଭିଡେନ୍ସ ଆମେ ପାଇସାରୁଛୁ, ତାଙ୍କୁ ଆଜି ଆମେ କୋର୍ଟ ଚାଲାଣ କରିଛୁ। और जो ଆମର ସସ୍ପେକ୍ଟ ଲୋକ ଅଛନ୍ତି, ଯାହାକୁ ଆମେ ସସ୍ପିସନ୍ ଆଧାରରେ ଡିଟେନ୍ ଆମେ କରିଛୁ, ଇନଭେଷ୍ଟିଗେସନ୍ ଆଗେ ଚାଲୁଛି।
ପୁରୀ ଦୁଷ୍କର୍ମ ମାମଲାକୁ ନେଇ ତେଜିଲା କଂଗ୍ରେସ। କଂଗ୍ରେସ ଛାତ୍ର ଓ ଯୁବ ନେତାମାନେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରୁ ଏକ ରାଲି କରି ଶିଶୁ ଭବନ ପହଞ୍ଚି ପୋଲିସର ଜୁଲମ ଓ ଦୁଷ୍କର୍ମକାରୀ ପୋଲିସ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଜଟଣୀ ବିଧାୟକ ସୁର ରାଉତରାୟଙ୍କ ଅଧ୍ୟକ୍ଷତାରେ ରାଲି କରି ବିରୋଧ ପ୍ରଦର୍ଶନ କରିଥିଲେ। ତେବେ ନବୀନ ନିବାସ ଘେରାଉ କରିବାକୁ ଯାଉଥିବା ବେଳେ ଶିଶୁ ଭବନ ଛକରେ ପୋଲିସ ବିକ୍ଷୋଭକାରୀଙ୍କୁ ଉଠାଇ ନେଇଥିଲା।
ଯେଉଁଭଳି ଭାବରେ ନାରୀକୁ ସୁରକ୍ଷା, ନାରୀକୁ ସମ୍ମାନ, ବେଟି ପଢ଼ାଓ ବେଟି ବଚାଓର ନାରା ଦେଇ ଚାଲିଛନ୍ତି, ଆଜିକା ଡେଟ୍ରେ ପ୍ରଥମତଃ ଆମେ ଦେଖିବା ପାଇଁ ଚାହୁଁଛୁ ସେ ପୋଲିସ ଅଫିସରକୁ ଫାଶୀ ଦେବା ଦରକାର।
ଆମେ ମା ଭଉଣୀଙ୍କ ପାଇଁ ବାହାରିଛୁ, ବାହାରିବୁ, ସବୁବେଳେ ବାହାରିବୁ। ନବୀନ ହଟାଇଲା ପର୍ଯ୍ୟନ୍ତ ଆମେ ଲାଗିବୁ।
ଲିଫ୍ଟ ଦେବା ବାହାନାରେ ନାବାଳିକାକୁ ପୁରୀ ନିମାପଡ଼ାରୁ ଉଠାଇ ଆଣି ପୋଲିସ କ୍ୱାର୍ଟରରେ ଦୁଷ୍କର୍ମ ଘଟଣାରେ ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ବିଶେଷ କରି ଜଣେ କନଷ୍ଟେବଳ ଏ ଅମାନବୀୟ ଘଟଣା ଘଟାଇଥିବା ଜଣାପଡ଼ିବା ପରେ ରାଜ୍ୟ ପୋଲିସ ବିଭାଗ ଉପରେ ଅନେକ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଜନତା। ତେବେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ବିଭିନ୍ନ ସଂଗଠନ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ଘଟଣାରେ ସମ୍ପୃକ୍ତ ଦୋଷୀଙ୍କୁ ଫାଶୀ ଦେବା ପାଇଁ ଦାବି ଜୋର ଧରିଛି।
ଏ ଘଟଣା ଫେର 4-5 ଦିନ ଗଲା ପରେ ସେ କେସ୍ କାଗଜ, କେସ୍ ଡାଏରୀ ଏବଂ ଇନଭେଷ୍ଟିଗେସନ ତଦନ୍ତ ଦାୟିତ୍ୱ ସମସ୍ତ ପଥଭ୍ରଷ୍ଟ ହେବ। ଏବଂ ଏଇ ଯେଉଁ ଆସାମୀ ବିରୁଦ୍ଧରେ ଆପଣ ଆଜି କହୁଛନ୍ତି ଯେ ଗଣଧର୍ଷଣର ଶିକାର ହେଇଛି, ଗତ କିଛି ଦିନ ତଳେ ତା ଶାଶୁକୁ ସିଏ ତାଙ୍କ କ୍ୱାର୍ଟର ଭିତରେ ଏଇଭଳି କାର୍ଯ୍ୟ କରିଥିଲେ ଏବଂ ପୋଡ଼ି ମାରିଦେବା ପାଇଁ ଚେଷ୍ଟା କରିଥିଲେ। ସେତେବେଳେ ପୁଲିସ ବିଭାଗ ଯାଇଥିଲା କୁଆଡ଼େ? ସମସ୍ତ କାର୍ଯ୍ୟକଳାପରେ ଥାନା ଅଧିକାରୀ ଠାରୁ ଆରମ୍ଭ କରି ପୁରୀ ଜିଲ୍ଲାର ଉଚ୍ଚସ୍ଥ ପଦବୀରେ ଥିବା ଅଧିକାରୀମାନଙ୍କର କିଛି ନା କିଛି ସମ୍ପୃକ୍ତି ରହିଛି। ଏବଂ ଯେହେତୁ ଏଇଟା ଗୋଟେ ପୁଲିସ ବିଭାଗର କଥା, ୟାକୁ ସମ୍ପୂର୍ଣ୍ଣ ଭାବରେ ଦିଗହରାନ କରି ଏ ପୀଡ଼ିତାକୁ ନ୍ୟାୟ ଦେଇପାରିବେ ନାହିଁ ବୋଲି ଆମର 100% ବିଶ୍ୱାସ।
ପୁରୀ ଭଳିଆ ଗୋଟେ ତୀର୍ଥ ସ୍ଥାନରେ ବି ଗୋଟେ ନାରୀ ସୁରକ୍ଷିତ ନୁହଁ, ଯେଉଁଥିରେ କି ଏଭଳିଆ ଘଟଣା ଘଟିଛି, ଏଟା ନିହାତି ଲଜ୍ଜାକର କଥା। ଏଥିରେ ଭାବୁଛି ଆମର ପ୍ରଶାସନ ଆଉ ଆମର ଡିପାର୍ଟମେଣ୍ଟ ନିଶ୍ଚିତ ଭାବରେ ଭଲ ଭାବରେ ଷ୍ଟ୍ରଙ୍ଗ ଦୃଢ଼ ପଦକ୍ଷେପ ନେବ। ଆଉ କେବେ ବି ସେ ନିଜ ମାନେ ଗୋଟେ କନଷ୍ଟେବଲ ଯାହାର ବାହାରିଲେ ତା ଦେହରୁ ଯେଉଁମାନେ ବର୍ଦ୍ଦି ପିନ୍ଧୁଛନ୍ତି, ବର୍ଦ୍ଦି ପାଇଁ ପ୍ରମିସ୍ କରୁଛନ୍ତି, ଆଉ ତାପରେ ତାକୁ ଏଭଳିଆ କାର୍ଯ୍ୟ କରୁଛନ୍ତି, ତା ଅତ୍ୟନ୍ତ ନିନ୍ଦନୀୟ। ଆକୁ ମୁଁ କୌଣସି ପ୍ରକାର ଘୃଣ୍ୟ। ଏଇଟା ମୁଁ ଗୋଟେ ନାରୀ ହିସାବରେ କହିବି ଯେ ୟା ଉପରେ କଠୋର ଦଣ୍ଡ ନେବା କଥା ଆଉ ତାକୁ ନିହାତି ଭାବରେ ସମସ୍ତଙ୍କ ଆଗରେ, ପବ୍ଲିକ ଆଗରେ ତାକୁ ଦଣ୍ଡ ଦେବା କଥା।
ହାଇଦ୍ରାବାଦ ଭେଟନାରୀ ଡାକ୍ତରଙ୍କୁ ଗଣଦୁଷ୍କର୍ମ ହତ୍ୟାକାଣ୍ଡ ଏବଂ ଗତକାଲି ପୁରୀରେ ଘଟିଥିବା ଗଣଦୁଷ୍କର୍ମ ପ୍ରତିବାଦ କରିଛନ୍ତି ଭବାନୀପାଟଣାର କଲେଜ ଛାତ୍ରୀ। ଆଜି ଭବାନୀପାଟଣା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ସହରର ବିଭିନ୍ନ କଲେଜ ଛାତ୍ରୀ ଏକାଠି ହୋଇ ଏକ ରାଲି କରିବା ସହିତ ସହର ପରିକ୍ରମା କରିଥିଲେ। ଏସ୍ପି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏକ ଦାବିପତ୍ର ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ଏସ୍ପିଙ୍କୁ ପ୍ରଦାନ କରିଥିଲେ।
ପୋଡ଼ି ମାରିବାର ପ୍ରତିବାଦର ନିଆଁ ସମଗ୍ର ଦେଶରେ ଆଜି ଥମିଛି କି ନାହିଁ, ପୁଣି ଏକ ବର୍ବର ଗୋଟେ ଘଟଣା, ବର୍ବରଚିତ ଘଟଣା ଗୋଟେ ଦେଖିବାକୁ ମିଳିଛି ମାନେ ଧାର୍ମିକ ନଗରୀ ପୁରୀରେ, ଯେଉଁଠିକି ପୋଲିସ ପ୍ରଶାସନ ଯିଏ ରକ୍ଷକ ହେବା କଥା ସିଏ ହିଁ ଭକ୍ଷକ ସାଜି ତାକୁ ହେଲ୍ପ କରିବା ନାଁରେ, ସାହାଯ୍ୟ ତତେ ଗୋଟିଏ ଜାଗାରୁ ଗୋଟିଏ ଜାଗାକୁ ଛାଡ଼ିଦେବା ନାଁରେ ଯେଉଁଭଳି ଭାବରେ ତାକୁ ମାନେ ପୋଲିସ କ୍ୱାର୍ଟରକୁ ନେଇକି ତାକୁ ରେପ୍ କରିଛନ୍ତି, ଗଣଦୁଷ୍କର୍ମ କରିଛନ୍ତି, ଏହା ଅତ୍ୟନ୍ତ ଲଜ୍ଜାଜନକ। ଆଉ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସେଇ ଇସ୍ୟୁକୁ ନେଇକି ଆଜି ଆରକ୍ଷୀ ଅଧୀକ୍ଷକଙ୍କ ପାଖକୁ ଆସିଥିଲା ଆଉ ମେମୋରାଣ୍ଡମ୍ ଦେଇଛୁ ଆମେ ଯେ ତୁରନ୍ତ କଡ଼ା ପେଟ୍ରୋଲିଂ ହଉ, ତୁରନ୍ତ ସେଇ ଯେଉଁ ଦୋଷୀମାନଙ୍କୁ ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ।
ରାଜ୍ୟରେ ବାତିଲ ହୋଇଥିବା 20 ଖଣିର ଟେଣ୍ଡର ପୁଣି ଥରେ କରାଯିବ। ଖଣି ନିଲାମ ପାଇଁ ମୂଳ କମ୍ପାନୀ ଓ ସବସିଡିଆରୀ କମ୍ପାନୀ ନାଁରେ 177ଟି ଟେଣ୍ଡର ଆବେଦନ ହୋଇଥିଲା ବେଳେ ଟେକ୍ନିକାଲ ବିଡ୍ ସମୟରେ ତ୍ରୁଟି ଦେଖାଦେଇଛି। ତେବେ ଖଣି ନିଲାମ ନିୟମ ଅନୁସାରେ ଗୋଟିଏ କମ୍ପାନୀ ସବସିଡିଆରୀ ଓ ମୂଳ କମ୍ପାନୀ ଭାବେ ଆବେଦନ କରିପାରିବେ। ତେବେ ସରକାର ସ୍ୱଚ୍ଛତା ଆଣିବା ପାଇଁ ଟେଣ୍ଡର ବାତିଲ କରିଛନ୍ତି ବୋଲି ପ୍ରତିକ୍ରିୟା ରଖିଛନ୍ତି ଖଣି ନିର୍ଦ୍ଦେଶକ ଦୀପକ ମହାନ୍ତି। ଆସନ୍ତା 6 ତାରିଖରେ ପୁଣି 20ଟି ଖଣି ନିଲାମ ନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ଗୋଟିଏ କମ୍ପାନୀ ଭିନ୍ନ ଭିନ୍ନ ନାଁରେ ଭାଗ ନେଇପାରିବନି ବୋଲି ଏଥିରେ ସର୍ତ୍ତ ରହିବ। ଏହି ସମସ୍ତ ନିଲାମ ପ୍ରକ୍ରିୟା ଆସନ୍ତା ମାର୍ଚ୍ଚ 31 ସୁଦ୍ଧା ଶେଷ ହେବ ବୋଲି ଖଣି ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ଯେଉଁ 20ଟି ମାଇନ୍ସ, ସେଇଟା ହେଉଛି ଆମର ବର୍ତ୍ତମାନ ୱାର୍କିଂ ମାଇନ୍ସ ଯେଉଁଟା ଚାଲିଛି, ଯେଉଁଟାର ଅବଧି 31 ମାର୍ଚ୍ଚ 2020ରେ ସରିଯିବ। ସେଇଟାର ଆମର MMDR act ଅନୁସାରେ ସରିବା ପୂର୍ବରୁ ଆମେ ତାକୁ ଅକ୍ସନ୍ କରି ଆଉ ଥରେ ଗ୍ରାଣ୍ଟ କରିବା ପାଇଁ ଚେଷ୍ଟା କରିବା କଥା। ଏଇ 20ଟା ମାଇନ୍ସର ଅକ୍ସନ୍ ପାଇଁ ଆମେ ନୋଟିସ୍ ଦେଇଥିଲୁ। ଯେଉଁ ନୂଆ କଣ୍ଡିସନ୍ ଆମେ ଇନକର୍ପୋରେଟ୍ କରିବୁ, ସେ ନୂଆ କଣ୍ଡିସନ୍ ଇନକର୍ପୋରେଟ୍ କରିବା ପାଇଁ ଆମକୁ ଅକ୍ସନ୍ ପ୍ରୋସେସଟାକୁ ଆନଲ୍ କରିବାକୁ ପଡ଼ିଲା, ମାନେ ଆମେ ବାତିଲ କଲୁ ଏବଂ ନୂଆ କଣ୍ଡିସନ୍ ଇନକର୍ପୋରେଟ୍ କରି ଆଉ ଥରେ ଆମେ ଅକ୍ସନ୍ ନୋଟିଫାଏ କଲୁ।
ପିଲାମାନଙ୍କୁ ସହଜରେ ପାଠ ବୁଝାଇବା ଓ ବିଭିନ୍ନ ପ୍ରଶ୍ନର ଅଭ୍ୟାସ କରାଇବା ଲକ୍ଷ୍ୟରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ମଧୁ ଆପ୍। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନାଁରେ ନାମିତ ଏହି ଆପ୍କୁ ଆଜି ଲୋକସେବା ଭବନରେ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଛାତ୍ରଛାତ୍ରୀମାନେ ମଧୁ ଆପ୍ ମୋବାଇଲ ଫୋନ୍ରେ ଡାଉନଲୋଡ୍ କରି ସେଥିରୁ ଭିଡିଓ ଦ୍ୱାରା ଶ୍ରେଣୀରେ ପଢ଼ାଯାଇଥିବା ପାଠ ବୁଝିପାରିବେ। ଏହି ଅବସରରେ ଭିଡିଓ କନଫରେନ୍ସିଂରେ ଗଞ୍ଜାମ ଜିଲ୍ଲାପାଳ 22ଟି ବ୍ଲକର ଛାତ୍ରଛାତ୍ରୀଙ୍କ ସହିତ ମଧୁ ଆପ୍ ସମ୍ପର୍କରେ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଆ ଜାତି ପାଇଁ ମଧୁସୂଦନଙ୍କ ତ୍ୟାଗ ବିଷୟରେ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଗଣଶିକ୍ଷା ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଗଞ୍ଜାମ ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ।
ମାନ୍ୟବର ଅଫିସରମାନେ, ପିଲାମାନେ, ତୁମମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା। ତୁମର ପାଠ ପଢ଼ାରେ ସୁବିଧା ପାଇଁ ଆମେ ଆଜି ଏକ ନୂଆ ଆପ୍ ଆରମ୍ଭ କଲୁ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନାମରେ ଏହି ଆପ୍ର ନାମ ମଧୁ ଆପ୍ ରଖାଯାଇଛି। ମଧୁବାବୁ ବହୁତ ପାଠ ପଢ଼ି ବ୍ୟାରିଷ୍ଟର ହୋଇଥିଲେ ଏବଂ ଓଡ଼ିଆ ଜାତିର ସୁନାମ ବୃଦ୍ଧି କରିଥିଲେ। ସେ ଆମ ସମସ୍ତଙ୍କ ପାଇଁ ପ୍ରେରଣା। ଏହି ନୂଆ ଆପ୍ ଜରିଆରେ ତୁମେ ସୁବିଧାରେ ପାଠ ପଢ଼ିବାର ଅନେକ କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିପାରିବ।
ମଧୁ ଆପ୍ ଗଞ୍ଜାମ ଜିଲ୍ଲାପାଳ ଏବଂ ତାଙ୍କର ଆମର ଶିକ୍ଷା ବିଭାଗର ଅଧିକାରୀମାନଙ୍କ ମିଶିକିରି ଗୋଟେ କରିଛନ୍ତି। ଯାହା ଆମର ବିଷୟରେ ଅଛି ତାକୁ କିପରି ଭାବରେ ସରଳୀକରଣ ଭାବରେ ପିଲାମାନଙ୍କ ପାଖରେ ଆପ୍ ମାଧ୍ୟମରେ ପହଞ୍ଚାଇ ଯାଇପାରିବ, ସେଥିପାଇଁ ତା ବ୍ୟବସ୍ଥା ହେଇଛି।
ଗଞ୍ଜାମ ଜିଲ୍ଲା ପ୍ରଶାସନ ଦ୍ୱାରା ନିର୍ମିତ ହୋଇଥିବା ଏହି ମଧୁ ଆପ୍ରେ ପଞ୍ଚମ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପାଠ୍ୟକ୍ରମକୁ ପ୍ରାଞ୍ଜଳ ଭାବେ ଭିଡିଓ ମାଧ୍ୟମରେ ଲିପିବଦ୍ଧ କରାଯାଇଛି, ଯାହାଫଳରେ ଛାତ୍ରଛାତ୍ରୀମାନେ ଏହି ଆପ୍ ବ୍ୟବହାର କରି ସହଜରେ ନିଜର ସନ୍ଦେହ ଦୂର କରିପାରିବେ। ଆଜି ଛତ୍ରପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଏହି ଆପ୍କୁ ଉଦ୍ଘାଟନ କରିଥିଲେ।
ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମଧୁ ଆଣ୍ଡ୍ରଏଡ୍ ଆପ୍ ତିଆରି ହେଉଛି ସ୍ପେଶାଲି ଓଡ଼ିଆ ମିଡ଼ିୟମ ଷ୍ଟୁଡେଣ୍ଟ ପାଇଁ, ତାର ଉଦ୍ଘାଟନ କରିଛନ୍ତି। और ଏ ଆପ୍ ଏକ ଭର୍ଚୁଆଲ କ୍ଲାସରୁମ୍ର ଅନୁଭୂତି ଦେବ, ଏକ୍ସପିରିଏନ୍ସ ଦେବ। ତା ସହିତ ଡିଫରେଣ୍ଟ ଟାଇପ୍ର ଏକ୍ସରସାଇଜ ୟା ଭିତରେ ଅଛି, ପାଠ୍ୟପୁସ୍ତକ ମଧ୍ୟ ଅଛି। ଏ ଆପ୍ ବର୍ତ୍ତମାନ 5 ଟୁ 8 और 10th class ପାଇଁ ତା ଭିଡ଼ିଓ ଆମେ ସେ ଭିତରେ ରଖିଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ ମଧୁ ଆପ୍କୁ ଆଜି ଉନ୍ମୋଚନ କରିଛନ୍ତି, ଏଇଟା ପିଲାମାନଙ୍କ ପାଇଁ ବହୁତ ଖୁସିର ଖବର ଅଛି, କାରଣ ସେମାନଙ୍କର ଯେଉଁ ସ୍ୱମୂଲ୍ୟାୟନ ଏବଂ ସ୍ୱଶିକ୍ଷଣ ଶିଖିବେ ଏବଂ ନିଜେ ମଧ୍ୟ କେତେ ପାଠ ଶିଖିଲେ ତାକୁ ମୂଲ୍ୟାୟନ କରିପାରିବେ। ଏଇଟା ଗୋଟେ ଆଉ ତାଙ୍କୁ ଟ୍ୟୁସନ୍ ଦରକାର ପଡ଼ିବ ନାହିଁ। ସୋ ଏଇଟା ବହୁତ ଖୁସି ଖବର ଅଛି ପିଲାମାନଙ୍କ ପାଇଁ।
ଆଜି ବହୁତ ଖୁସି ଲାଗୁଛି, କାରଣ ଆମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ସିଧାସଳଖ କଥାବାର୍ତ୍ତା କଲୁ। ମଧୁ ଆପ୍ ଯାହା ଆମ ପାଇଁ ବିଶେଷ ଅତି ଆବଶ୍ୟକ ଏକ ଓଡ଼ିଆ ଆପ୍, ଯାହା ଆମର ପାଠ୍ୟପୁସ୍ତକ ଅନ୍ତର୍ଗତ ବିଷୟକୁ ନେଇ ପ୍ରସ୍ତୁତ। ଦେହ ଅସୁସ୍ଥତା ହେତୁ ବିଦ୍ୟାଳୟରେ ଅନୁପସ୍ଥିତ ଥାଉ, ସେହି କ୍ଲାସ୍ ଗୁଡ଼ିକୁ ଆମେ ମିସ୍ କରିଥାଉ, କିନ୍ତୁ ଏହି ମଧୁ ଆପ୍ ଦ୍ୱାରା ଆମେ ସେହି ଭିଡ଼ିଓ ଗୁଡ଼ିକୁ ଦେଖିପାରିବୁ ଏବଂ ସହଜରେ ଶିଖିପାରିବୁ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ତଖିରି ପଞ୍ଚାୟତରେ ଧନିଆପଡ଼ା ଗାଁରେ ବିଧବା ମହିଳା ସୁଭଦ୍ରା ବେହେରାଙ୍କର ହତ୍ୟା ଘଟଣାରେ ପୋଲିସର ଛାନଭିନ୍। ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ ମୃତା ସୁଭଦ୍ରାଙ୍କ ଘରେ ଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ତେବେ ଗତ 1 ତାରିଖ ସନ୍ଧ୍ୟାରେ ଅଭିଯୁକ୍ତ ବିଶ୍ୱଜିତ ସ୍ୱାଇଁଙ୍କୁ ଦେଇଥିବା ଉଧାର ଟଙ୍କା ମାଗିବାକୁ ଯାଇଥିଲେ ସୁଭଦ୍ରା। ଏଥିରେ ଉତ୍କ୍ଷିପ୍ତ ହୋଇ ଅଭିଯୁକ୍ତ ବିଶ୍ୱଜିତ ଏବଂ ତାଙ୍କର ପରିବାର ଲୋକେ ସୁଭଦ୍ରାଙ୍କ ଉପରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ ବୋଲି ଅଭିଯୋଗ କରିଛନ୍ତି ତାଙ୍କର ଭାଇ। ଏହାପରେ ସୁଭଦ୍ରାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ବଡ଼ ମେଡିକାଲ ପଠାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଅନ୍ୟପଟରେ ସୁଭଦ୍ରାଙ୍କର ଶାଶୁଘର ଲୋକେ ଏବଂ ସୁଭଦ୍ରାଙ୍କ 12 ବର୍ଷର ପୁଅ ବିଶ୍ୱଜିତ ସହିତ ସୁଭଦ୍ରାଙ୍କ ସମ୍ପର୍କ ଥିବା, ଏପରିକି ସୁଭଦ୍ରାଙ୍କ ପୁଅକୁ ବିଶ୍ୱଜିତ ନେଇ ତାଙ୍କ ଘରେ ରଖିବାକୁ ପ୍ରଲୋଭିତ କରୁଥିବାର ଅଭିଯୋଗ ହେଉଛି। ଅଭିଯୁକ୍ତ ଏବଂ ତାଙ୍କ ପରିବାର ଲୋକେ ସମସ୍ତେ ଫେରାର ଅଛନ୍ତି। ମାର୍ଶାଘାଇ ପୋଲିସ କେସ୍ ନମ୍ବର 300/19 ଦଫା 302 34 ଆଇପିସିରେ ମାମଲା ରୁଜୁ କରି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି।
ଯେତେବେଳେ ମୁଁ ଆସିଲା ବେଳକୁ ଦେଖିଲା ବେଳକୁ ଭାଉଜ ଏଠି ଜଳିକିରି ଏଠି ପଡ଼ିଛନ୍ତି, ସେ ଛଟପଟ ହେଉଛନ୍ତି। ତାପରେ ଏଠି ଦେଖିଲା ବେଳକୁ କେହି ଲୋକ ନାହାନ୍ତି। ତାପରେ ମୋ ସାନ ଭାଇକି ଧରିକିରି ଏଠି ଆସିଲି ଦେଖିବାକୁ। ଦେଖିଲା ବେଳକୁ ଭାଉଜ ବହୁତ ଛଟପଟ, ତାଙ୍କ ଅବସ୍ଥା ଆଉ କିଛି ଆଉ ନାହିଁ। ସିଏ ଖାଲି ପାଟି ଫିଟି ପାରୁନି, ଖାଲି ଧର ଆବାଜଟା ସେ ଚିଲଉଛନ୍ତି, ସେ ଭୟଙ୍କର ଆବାଜ ହେଉଛି। ଏଠି କେହି ଲୋକ ଆଉ ରହିଲେନି, ସବୁ ଦୌଡ଼ି ଦାଡ଼ି ସବୁ ପଳେଇଲେ।
ଘରକୁ ଗଲେ ମୋ ବୋଉ କହିଲା ମୁଁ ଟିକେ ଆଉଛି। ତାପରେ ମୁଁ କହିଲି କେଉଁଠି ଯାଉଛୁ? ନା ମୁଁ ଟିକେ ଏଇଠି ବାରିପଛ ଆଡ଼େ ଯାଉଛି। ମୁଁ କହିଲି ମୁଁ ଯିବି। ସେ ମନା କଲା, କହିଲା କୁକୁର ପଶି ତୁ ଏଇଠି ଶୋଇଥା, ମୁଁ ତାଲି ଦେଇଛି, ମୁଁ ଶୋଇଗଲି। ସେ ମୋ ବୋଉ ତାଙ୍କୁ କୋର୍ଟ ମ୍ୟାରେଜ କରିଥିଲା ଆଉ ସବୁଦିନ କଥା ହୁଅନ୍ତି। ତାପରେ ସିଏ ମୋତେ କହିଥିଲେ ଯେ ମୁଁ ତୋତେ ଭଲରେ ପଢ଼େଇବି ଆଉ ଭଲ ପାଠ ପଢ଼େଇବି, ତୁ ଯାହା ଦରକାର ମୁଁ ଦେବି। ତାପରେ ମୋ ବୋଉକୁ ମାଗିଥିଲେ ପଇସା ଆଉ ଶାଢ଼ୀ।
ସେ ଯେଉଁ ପୁତୁରା ମରିଯାଇଛି ଆଗେ, ମରିଲା ପରେ ସେ ବୋହୂ ତାର ରହିଥିଲା ତା ଦୁଃଖରେ। ରହିବା ଭିତରେ ସେ ପୁଅଟି ତାର କେଉଁଠି ଅଛି ମୁଁ ସେ ପୁଅକୁ ଚିହ୍ନିନି, ଜାଣିନି, ରହୁଛନ୍ତି। କିନ୍ତୁ ଆସି ଆକୁ ପକେଇଛି ବହୁତ ପାଲଗଣାରେ। ଆ ପାଖରେ ପଇସା ଥିଲା, ସେ ପୁଅର ଯେଉଁ LIC ପଇସା ମିଳିଥିଲା ସେ ବୋଉ ନାଁରେ ଥିଲା, ତାକୁ ସବୁ ନେଇ ନେଇ ଯାଇଛନ୍ତି। ଆଉ ନେଲା ପରେ ତାକୁ କହିଛି ଯେ ତୋ ପୁଅକୁ ନେଇକରି ମୁଁ ଭଲ ପାଠ ପଢ଼େଇ ମଣିଷ କରିବି ଆଉ ତମକୁ ଭଲରେ ରଖିବି। ଆମ ତା ଡ୍ରେସ୍ ପଟା ସବୁ ନେଇଯାଇଛି ଆଗେ, ତାଠୁ ସୁନା ରୂପା ପଇସା ପତ୍ର ଆକୁ ନେଇଯାଇଛି।
ଭଉଣୀକି ବିଟୁ ଆଉ ତାର ପରିବାର ଲୋକ ପୋଡ଼ିକି ମାରିଦେଇଛନ୍ତି। ସ୍ୱାମୀ ମରିଯାଇଥିଲା ଆଜକୁ 8 ବର୍ଷ ତଳେ। ତାପରେ ଇଏ ଆ ପାଖରେ କିଛି ପଇସା ନେଇଥିଲା ସେ ବିଟୁ। ତାପରେ ଇଏ ପଇସା ମାଗିବାରୁ ତାକୁ ପଇସା ନ ଦେଇକରି ପୋଡ଼ିକି ମାରିଦେଇଛନ୍ତି।
ଶ୍ରୀମନ୍ଦିର ସୁରକ୍ଷା ନେଇ ସ୍ୱେଚ୍ଛାକୃତ ଘରୋଇ ଜମି ପ୍ରଦାନ ସମୟସୀମା ଡିସେମ୍ବର 9 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିବେଦନ କ୍ରମେ ଶ୍ରୀମନ୍ଦିର ସନ୍ନିକଟ ଅଞ୍ଚଳର ଅନେକ ବାସିନ୍ଦା ସରକାରଙ୍କ ପୁନର୍ବାସ ଓ ଥଇଥାନ ନୀତିକୁ ସ୍ୱେଚ୍ଛାକୃତ ଭାବେ ଗ୍ରହଣ କରିଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଥିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ପୁରୀ ବାସିନ୍ଦା ସ୍ୱେଚ୍ଛାକୃତ ଭାବରେ 75% ଜମି ପ୍ରଦାନ କରିଛନ୍ତି।
ବିସ୍ଥାପିତଙ୍କ ଅତିରିକ୍ତ ପ୍ରୋତ୍ସାହନ ରାଶି ଦେବାର ଅବଧିର ଶେଷ ଦିନରେ ପୁରୀ ଭୂ ଅର୍ଜନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିସ୍ଥାପିତଙ୍କ ଭିଡ଼। ଶ୍ରୀମନ୍ଦିରର 75 ମିଟର ପରିଧି ଭିତରେ ଥିବା ବିସ୍ଥାପିତ ପରିବାରଙ୍କ ପାଇଁ ଥଇଥାନ ପ୍ୟାକେଜ ସହିତ 10% ପ୍ରୋତ୍ସାହନ ରାଶି ଘୋଷଣା ହୋଇଥିଲା। 75% ବିସ୍ଥାପିତ ସହମତି ଭିତ୍ତିରେ ଜମିର ସେଲ୍ did କରିଛନ୍ତି। ଏହି ଅବସରରେ ଚକବନ୍ଦୀ ଅଫିସ ସହିତ ମୂଲ୍ୟବାନ ଦସ୍ତାବିଜ ସ୍ଥାନାନ୍ତରିତ ହୋଇଥିବା ବେଳେ ବିସ୍ଥାପିତଙ୍କ ସମସ୍ୟା ସମାଧାନ କରିବାକୁ ପ୍ରଶାସନ ଉଦ୍ୟମ ଜାରି ରଖିଛି। ଅନ୍ୟପଟେ ଖୁବ୍ ଶୀଘ୍ର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ଶ୍ରୀ ଜଗନ୍ନାଥ ଟେମ୍ପଲର जो ହେରିଟେଜ୍ ସିକ୍ୟୁରିଟି କରିଡୋର ଜୋନ୍ର जो ପ୍ରୋଜେକ୍ଟ ଚାଲିଛି, ସେ ପ୍ରୋଜେକ୍ଟରେ दो प्रोसेस हमारा पैरेलल स्टार्ट ହେଇଥିଲା। ସେ ପ୍ରୋସେସ୍ରେ land acquisition and direct purchase route। और डायरेक्ट परचेज रूट्ରେ जो ଆମେ RNRର ଏକ୍ସଟେନସନ୍ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ जो ପାଇଥିଲୁ, ସେ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ଦିନ ସମସ୍ତଙ୍କୁ ଅପିଲ କରିଥିଲେ ଆଫେକ୍ଟେଡ଼ ଲୋକଙ୍କୁ ତ୍ୟାଗ କରିବା ପାଇଁ। और ମୋତେ ବହୁତ ଇମୋସନାଲ ଫିଲ୍ ହୁଏ, ବହୁତ ଗର୍ବ ଫିଲ୍ ହୁଏ କି ପ୍ରଭୁଙ୍କର ପ୍ରତି ଆସ୍ଥା ଲୋକଙ୍କର ଏଇ ପ୍ରୋଜେକ୍ଟରେ ମୋତେ ଯେଉଁ ଜଣାପଡ଼ିଲା ଲାଷ୍ଟ 2 ମନ୍ଥରେ, ସ୍ପେଶଲି ଆଫେକ୍ଟେଡ଼ ପିପଲ୍, ଯାହାର ଘର ଯାଉଛି, ଯାହାର ଦୁକାନ ଯାଉଛି, ଯାହାର କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଯାଉଛି, ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନର ରେସ୍ପେକ୍ଟ କରିଛନ୍ତି।
କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଗାଲି ଗାବଦର ଗାଁରେ ଖୋଳା ହେଉଥିବା କୂଅରେ ପଡ଼ି ଦୁଇ ମୃତ। ଗତକାଲି ଅପରାହ୍ନ 5ଟାରେ ଅଧା ଖୋଳା କୂଅରେ ପ୍ରିନ୍ସ ପାଙ୍ଗି ନାମକ ଜଣେ ନାବାଳକ ଖସି ପଡ଼ିଥିଲେ। ଏହା ଦେଖି ଗାଁର କହଁର ପାଙ୍ଗି ନାବାଳକକୁ ବଞ୍ଚାଇବାକୁ କୂଅକୁ ଯିବା ସମୟରେ ମାଟି ଅତଡ଼ା ଖସି ପଡ଼ିଥିଲା। ତେବେ ଉଭୟଙ୍କୁ ଉଦ୍ଧାର କରି ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଗ୍ରାମବାସୀ। ହେଲେ ଉଭୟଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ତେବେ ଆଜି ଶବ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବିଡିଓ ରବୀନ୍ଦ୍ର କୁମାର ଶତପଥୀଙ୍କୁ ନିଲମ୍ବିତ ବ୍ଲକ କର୍ମଚାରୀ ସଂଘର ବିରୋଧ। ଆଜିଠୁ ବ୍ଲକରେ କାର୍ଯ୍ୟରତ ସମସ୍ତ କର୍ମଚାରୀ କଲମ ଛଡ଼ା ଆନ୍ଦୋଳନ କରିଛନ୍ତି। ଅନ୍ୟପଟେ ସ୍ଥାନୀୟ କିଛି ଲୋକ 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଫଳରେ ବୌଦ୍ଧରୁ ଖୋର୍ଦ୍ଧା ଏବଂ ଫୁଲବାଣୀ ଯାତାୟାତ ବନ୍ଦ ରହିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ରାସ୍ତାରୋକ ଚାଲୁ ରହିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ପରିସ୍ଥିତି ଅଣାୟତ୍ତ ହେବା ଦେଖି ଏଡିଏମ୍ ବୁଝାସୁଝା କରିଥିଲେ ମଧ୍ୟ ଆନ୍ଦୋଳନକାରୀ ସେମାନଙ୍କ ଜିଦ୍ରେ ଅଟଳ ଅଛନ୍ତି। ଏପଟେ ଏହି ରାସ୍ତାରୋକକୁ ଅନେକ ନାପସନ୍ଦ କରିଛନ୍ତି। ତେବେ ସୋସିଆଲ ମିଡିଆରେ ଏବେ 5Tରେ ବିଡିଓଙ୍କ ନିଲମ୍ବନକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ବେଶ୍ ପ୍ରଶଂସା ମିଳୁଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ଅଭିଯୋଗରେ ଗତକାଲି ବିଡିଓଙ୍କୁ ନିଲମ୍ବିତ କରିଥିଲେ ସରକାର।
ଦୀର୍ଘ 3 ବର୍ଷ ହେଲା ବିଡ଼ିଓ ରହିଲେଣି, ତାଙ୍କର କୌଣସି ପ୍ରକାର ଏଲିଗେସନ୍ ନାହିଁ। ସେ ଜଣେ ଭଦ୍ରଲୋକ। ରାଜନୈତିକ ଉଦ୍ଦେଶ୍ୟରେ ସ୍ଥାନୀୟ ବିଧାୟକଙ୍କର ପ୍ରରୋଚନାରେ ବିଡ଼ିଓଙ୍କୁ ସସ୍ପେଣ୍ଡ କରାଯାଇଛି। ତାର କିଛି ଆଧାର ନାହିଁ। କଲେକ୍ଟର କିଛି ରିପୋର୍ଟ ଦେଇନାହାନ୍ତି, ପିଡି କିଛି ଦେଇନାହାନ୍ତି।
ପ୍ରଥମରୁ ବିଡ଼ିଓଙ୍କୁ ସସ୍ପେଣ୍ଡ କାଲି କରିଛନ୍ତି। ଏହି ବିଡ଼ିଓ 3 ବର୍ଷ ହେଲାଣି ଆମ ବ୍ଲକରେ ଅଛନ୍ତି। ବିଧାୟକ ଆମର ବହୁତ ବିଧାୟକ ପ୍ରଦୀପ ଅମାତ ଟଙ୍କା ମାଗିଲେ, ଟଙ୍କା ନ ଦେବାରୁ ତାଙ୍କୁ ସସ୍ପେଣ୍ଡ କରିଦେଇଛନ୍ତି। ତାଙ୍କୁ ପୁନର୍ନିଯୁକ୍ତି ନ କରିବା ପର୍ଯ୍ୟନ୍ତ ଆମ ହରଭଙ୍ଗା ବ୍ଲକ।
7 ଦଫା ଦାବି ନେଇ ସରକାରଙ୍କୁ ଘେରିଲେ ବାଲିଘାଟ ନିଲାମଧାରୀ ଓ ଟ୍ରକ୍ ମାଲିକ ସଂଘ। ସେମାନଙ୍କ ପ୍ରତି ଥିବା ସରକାରଙ୍କ ବୈମାତୃକ ମନୋଭାବକୁ ପ୍ରେସମିଟ୍ରେ ନିନ୍ଦା କରିଛି ସଂଘ। ସରକାର ଉଚିତ ପରିମାଣର ଟ୍ରାଞ୍ଜିଟ୍ ପାସ୍ ଉଚିତ ସମୟରେ ପ୍ରଦାନ କରିବା, ଟ୍ରାଞ୍ଜିଟ୍ ପାସ୍ ଥାଇ ମଧ୍ୟ ଖାଦାନ ମାଲିକ ଓ ଗାଡ଼ି ମାଲିକ ଉପରେ ମିଥ୍ୟା କେସ୍ ରୁଜୁ କରିବା ଭଳି ବିଭିନ୍ନ ଅଭିଯୋଗ ନେଇ ଆଲୋଚନା ହୋଇଛି। ପ୍ରଶାସନ ଯଦି କୌଣସି ଦୃଷ୍ଟି ନ ଦିଏ, ତେବେ ଆଗାମୀ ଦିନରେ ସମସ୍ତ ବାଲି ଖାଦାନ ବନ୍ଦ ରହିବା ସହିତ ଘୋର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏହାଛଡ଼ା ଧାର୍ଯ୍ୟ ମୂଲ୍ୟରେ ସରକାରଙ୍କଠାରୁ ଖାଦାନ ନିଲାମ ନେଇ ବ୍ୟବସାୟ କରୁଥିବା ଲୋକଙ୍କୁ ଅଯଥା ବାଲି ମାଫିଆ ଆଖ୍ୟା ଦିଆ ନଯାଉ ବୋଲି ଦାବି କରିଛନ୍ତି ଦୁଇ ସଂଘ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ମରା ଡୋଗାଛା ଗାଁରେ ଥିବା ଦେଶୀ ମଦ ଭାଟିକୁ ବନ୍ଦ ଦାବିରେ ମହିଳାଙ୍କ ଆନ୍ଦୋଳନ। ସୋନପୁର ବ୍ଲକ ଛକରୁ ମହିଳାମାନେ ଏକ ବିକ୍ଷୋଭ ରାଲିରେ ବାହାରି ସହର ପରିକ୍ରମା କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଗାଁରେ ଦେଶୀ ମଦଭାଟି ତୁରନ୍ତ ବନ୍ଦ କରା ନଗଲେ ଆଗକୁ ଜୋରଦାର ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି ମହିଳାମାନେ। ଏହି ମଦ ଭାଟି ଫଳରେ ମଦୁଆଙ୍କ ଦୌରାତ୍ମ୍ୟ ବଢ଼ିବାରୁ ମହିଳାମାନେ ଘରୁ ବାହାରିବା ମୁସ୍କିଲ ହୋଇଯାଇଛି। ବିଶେଷକରି ଗାଁରେ ଅସାମାଜିକ କାର୍ଯ୍ୟକଳାପ ବଢ଼ୁଥିବା ବେଳେ ଏନେଇ ବାରମ୍ବାର ଅଭିଯୋଗ କରିଥିଲେ ବି ପ୍ରଶାସନ କର୍ଣ୍ଣପାତ କରିନଥିବା ଅଭିଯୋଗ ହୋଇଛି।
ମଦ ଭାଟି ବନ୍ଦ କରିବା ପାଇଁ ଆସିଛୁ। ଆମ ମଡ଼ାରୁଗୁଛା ଭାଟି ପାଖରେ ହାଇସ୍କୁଲ ଅଛି। ସେ ହାଇସ୍କୁଲ ବହୁତ ବଡ଼ ବଡ଼ ଝିଅମାନେ ବି ପଢ଼ୁଛନ୍ତି ଆଉ ପଢ଼ିଯିବା ପାଇଁ ବହୁତ ଅସୁବିଧା ମଧ୍ୟ ହେଉଛି। ଝିଅମାନେ ପଢ଼ିଯିବା, ସେଇଥିପାଇଁ ଆମେ ଆସିଛୁ।
ଆମେ ଏଇ ମଦ ଭାଟି ବନ୍ଦ କରିବା ପାଇଁ।
ଯୁବକ ଭାଇମାନେ ପିଉଛନ୍, ସେମାନେ ବି ଦୁର୍ବ୍ୟବହାର କରୁଛନ୍। ମା ମାନଙ୍କର ଶାଢ଼ୀ ପଟା, ସୁନା ରୂପା ସବୁ ନେଇକରି ବିକ୍ରି କରିଦଉଛନ୍। ତ ସେଥିଲାଗି ବୋଲିକିରି ମଦ ଭାଟି ବନ୍ଦ କରବାର୍ ଲାଗି, ଗାଁ ଭିତରେ ଯେନ୍ କୁଚିଆ ମଦ ବିକ୍ରି ହଉଛେ ସେଟା ବନ୍ଦ କରବାର୍ ଲାଗି ଆଜି ଆମେ ଜିଲ୍ଲା।
ପୁରୀ ଜିଲ୍ଲାରେ ବିଭିନ୍ନ କ୍ଷେତ୍ରରେ ହୋଇଥିବା ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ଦାବି କଲା ପୁରୀ ଜିଲ୍ଲା ଅସ୍ତରଙ୍ଗ କଂଗ୍ରେସ। ଚାରାରୋପଣ ନାଁରେ ମୃତ୍ତିକା ସଂରକ୍ଷଣ ବିଭାଗ ଦ୍ୱାରା କୋଟି କୋଟି ଟଙ୍କା ହରିଲୁଟ୍, ଅଯୋଗ୍ୟକୁ ଆବାସ, ଛତୁଆ ଯୋଗାଣରେ ଦୁର୍ନୀତି, ଫନି ଘରଭଙ୍ଗା ସାହାଯ୍ୟରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ତେବେ ଉଚ୍ଚସ୍ତରୀୟ ତଦନ୍ତ କରାନଗଲେ ଦଳ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି ପିସିସି ସାଧାରଣ ସମ୍ପାଦକ ବିଶ୍ୱଭୂଷଣ ଦାସ। କେନ୍ଦୁଝର ଜିଲ୍ଲା ବଡ଼ବିଲରେ ବାଇପାସ୍ ଓ ରିଂ ରୋଡ୍ ଦାବିରେ ଡିସେମ୍ବର 6ରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିବ ସିଭିଲ୍ ସୋସାଇଟି। ଖଣି ଅଞ୍ଚଳରେ ଭାରିଯାନ ଚଳାଚଳ ବୃଦ୍ଧି ପାଇଥିବାରୁ ଟ୍ରାଫିକ୍ ସମସ୍ୟା ସହିତ ପ୍ରଦୂଷଣ ବୃଦ୍ଧି ପାଇଥିବା ଅଭିଯୋଗ ହୋଇଛି। ତେଣୁ ଏଥିପାଇଁ ଏ ଅଞ୍ଚଳରେ ଏକ ବାଇପାସ୍ ରୋଡ୍ ନିର୍ମାଣ କରିବାକୁ ଦାବି କରାଯାଇଥିଲେ ସୁଦ୍ଧା କିଛି ସୁଫଳ ମିଳିନି। ବାଧ୍ୟ ହୋଇ ଡିସେମ୍ବର 6ରୁ ଆମରଣ ଅନଶନ କରାଯିବ ବୋଲି ସିଭିଲ୍ ସୋସାଇଟି ପକ୍ଷରୁ କୁହାଯାଇଛି। ବଲାଙ୍ଗୀର ଜିଲ୍ଲା ପୋଲିସ ଗତ 7 ଦିନ ମଧ୍ୟରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 27,000 ବୋତଲ ବେଆଇନ କଫ୍ ସିରପ୍ ବୋତଲ ଜବତ କରିଛି। ଫଳରେ ଯୁବପିଢ଼ିଙ୍କ ମଧ୍ୟରେ ନିଶାଦ୍ରବ୍ୟର ବ୍ୟବହାର ସମ୍ପର୍କରେ ସଚେତନତା ସୃଷ୍ଟି କରିଛି ଜିଲ୍ଲା ପୋଲିସ। ଆଜି ବିଭିନ୍ନ କଲେଜ ଛାତ୍ରଛାତ୍ରୀ, ଔଷଧ ଦୋକାନୀ ଓ ବୁଦ୍ଧିଜୀବୀଙ୍କୁ ନେଇ ଅନୁଷ୍ଠିତ ଶୋଭାଯାତ୍ରା ଓ ସଭାରେ ସାମିଲ ହୋଇଥିଲେ ଏସ୍ପି ଏବଂ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ। ବିଶେଷକରି 18ରୁ 35 ବର୍ଷ ବୟସ୍କ ଯୁବଗୋଷ୍ଠୀ କଫ୍ ସିରପ୍ ସେବନ କରି ନିଶାଗ୍ରସ୍ତ ହୋଇ ବିଭିନ୍ନ ଅପରାଧ ଘଟାଉଥିବା ଏସ୍ପି ମଡ଼କର ସନ୍ଦୀପ ସମ୍ପଦ କହିଛନ୍ତି। ତେବେ ଆଗାମୀ ଦିନରେ ଜିଲ୍ଲାର ସମସ୍ତ ଅଞ୍ଚଳରେ ଏଭଳି କାର୍ଯ୍ୟକ୍ରମ ଆୟୋଜିତ କରାଯିବ ବୋଲି ଏସ୍ପି କହିଛନ୍ତି।
ପୋଲିସ ମାନେ ଯେନ୍ ଆୱେରନେସ୍, ଡ୍ରଗ୍ ଆୱେରନେସ୍ ପ୍ରୋଗ୍ରାମ ଯେନ୍ କରିଛନ୍, ସେଟା ସେଇଥିରେ ସାମିଲ ହେବା ଲାଗି ଆସିଛେ। ଆଉ ବହୁତ ବଢ଼ିଆ ପ୍ରୋଗ୍ରାମଟେ ହେଲା। ଆମର ଯେନ୍ ଆଜିକା ଡେଟ୍ରେ ଯେନ୍ ଆମର ଛାତ୍ର ମାନେ ଛାତ୍ରୀମାନେ ଯେଉଁ ନିଶାଗ୍ରସ୍ତ ଯେନ୍ ହଉଛନ୍, ଆମର ଯେନ୍ ଯୁବପିଢ଼ି ଯେନ୍ ନିଶାଗ୍ରସ୍ତ ହଉଛନ୍, ତାକେ ସଚେତନ କରବାର୍ ଲାଗି ସେମାନେ ଯେନ୍ତା ସେ ଜିନିଷରୁ ମୁକ୍ତ ପାଇବେ, ଯେନ୍ ଆୱେରନେସ୍ ପ୍ରୋଗ୍ରାମଟା ହେଲା, ବହୁତ ହି ସକ୍ସେସଫୁଲ ହେଲା।
ସବୁ କଣ୍ଟ୍ରୋଲ କରିବା ପାଇଁ ଆମେ ଗୋଟେ ପବ୍ଲିକ ରାଲି ଆଜି ଅର୍ଗାନାଇଜ କରୁଛୁ। ଆମେ ଜାଣିପାରିଲୁ କି because ଖାଲି ସପ୍ଲାଏ ସାଇଡ଼୍ରେ କାମ କରିକି ଲାଭ ହେବ ନାହିଁ, ଖାଲି ମାଲ ଧରିକି ଲାଭ ହେବ ନାହିଁ। ତ ଯେଉଁ କନଜ୍ୟୁମର ଅଛନ୍ତି ଆମର ସୋସାଇଟିରେ, ଯେଉଁ ଲୋକ ଅଛନ୍ତି, ପିଲାମାନେ ଅଛନ୍ତି, ସ୍କୁଲ, କଲେଜେସ୍, ଟାଉନରେ, ସବୁ ଜାଗାରେ ସମସ୍ତେ ଜାଣିବା କଥା କି ଏଇଟା ଇଲିଗାଲ ଅଛି, ଏଇଟା ଖାଇବା କଥା ନାହିଁ, ଦେଖିଲେ ତାର ବହୁତ ସାଇଡ଼୍ ଇଫେକ୍ଟ ଅଛନ୍ତି। और ସେ ବିଷୟରେ ବ୍ୟାପକ ଜନସଚେତନା କରିବା ପାଇଁ ଆମେ ଗୋଟେ ରାଲି କରୁଛୁ।
ପାରାଦୀପ ନୂଆବଜାର ସ୍ଥିତ ଜାଗୃତି ସ୍କୁଲ ଆଜି ବିଶ୍ୱ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ଗତ 20 ବର୍ଷ ଧରି ଏ ସ୍କୁଲରେ ଦିବ୍ୟାଙ୍ଗ ଶିଶୁଙ୍କ ଯତ୍ନ ନିଆଯାଉଥିବା ବେଳେ ସେମାନଙ୍କୁ ସ୍ୱତନ୍ତ୍ର ଶିକ୍ଷା ପ୍ରଦାନ କରାଯାଉଛି। ଏଥିପାଇଁ କୌଣସି ସରକାରୀ ଅନୁଦାନ ମିଳୁନଥିବା ବେଳେ ପାରାଦୀପ ବନ୍ଦର ସାକ୍ଷରତା ସମିତି, ଲେଡିଜ୍ କ୍ଲବ ଏବଂ ଅନ୍ୟ ଅନୁଷ୍ଠାନ ତଥା ବ୍ୟକ୍ତିବିଶେଷଙ୍କ ସହଯୋଗ ଓ ଆର୍ଥିକ ସହାୟତାରେ ସ୍କୁଲଟି ଚାଲିଛି। ତେବେ ଆଜି ବିଶ୍ୱ ଭିନ୍ନକ୍ଷମ ଦିବସ ଅବସରରେ ପାରାଦୀପ ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟଙ୍କ ସମେତ ବହୁ ପଦାଧିକାରୀ ଭାବେ ଯୋଗ ଦେଇଥିଲେ।
ସବୁ ଭେରାଇଟିର MR ପିଲା ଅଛନ୍ତି, ଫିଜିକାଲ ସ୍ପିଚ୍ ଥେରାପିଷ୍ଟ ପିଲା ଅଛନ୍ତି, ୱିଦାଉଟ୍ ଏନି ଲେଗ୍ ହ୍ୟାଣ୍ଡ ଏମିତି ପିଲା ଅଛନ୍ତି। ତ ସେମାନଙ୍କର ଆମର ବେସିକ୍ ନିଡ଼୍ ଯେଉଁଟାକି ସେମାନେ ମନେକର ସପୋଜ୍ ସେମାନେ ନିଜେ ନିଜେ କେମିତି ମାଟି ଖୋଳି ପାରିବେ, ଗଛରେ ପାଣି ଦେଇପାରିବେ, ନିଜେ କେମିତି ତାଙ୍କର ଡେଲି ନିଡ଼୍ସ ସପୋଜ୍ ଖାଇପାରିବେ, ଆମେ ସେଇଗୁଡ଼ାକ ବେଶୀ ଇମ୍ପୋର୍ଟାନ୍ସ ଦେଉଛୁ। ସ୍ପେଶାଲି ସେମାନେ ଏଠି ଆମର ଗୋଟେ ସେବା ମନୋବୃତ୍ତିରେ ଏ ଆମର ଅନୁଷ୍ଠାନ ଚାଲିଛି।
ଜାଗୃତି ଯିଏକି ଗୋଟେ ବହୁତ ପୁରୁଣା ସ୍କୁଲ, 1999 ମସିହାରେ ପାରାଦୀପଠାରେ ଏଷ୍ଟାବ୍ଲିଶ ହେଇଥିଲା। ଏଇ ସ୍କୁଲଟି ଏଇ ଜଗତସିଂହପୁର ଡିଷ୍ଟ୍ରିକ୍ଟ ଭିସିନିଟିରେ ଏଇଟା one of the best schools. Chairman sir ଅଛନ୍ତି ମିଷ୍ଟର ରିଙ୍କେଶ ରୟ ଏବଂ ଆମ ପାରାଦୀପ ଲେଡିଜ୍ କ୍ଲବର ସଭାନେତ୍ରୀ ମିସେସ୍ ରିଙ୍କେଶ ରୟ, ମିସେସ୍ ଶୁଭଲକ୍ଷ୍ମୀ ରୟ। ସେଇ ଦୁଇ ଜଣ ବହୁତ ବଦାନ୍ୟ ଏବଂ ସେମାନଙ୍କ ପ୍ରୋତ୍ସାହନରେ ଆଜି ଜାଗୃତି ବହୁତ ଉନ୍ନତି କରିଛି। ଆମର ସ୍ପିଚ୍ ଥେରାପିଷ୍ଟ, ଅକ୍ୟୁପେସନାଲ ଥେରାପିଷ୍ଟ ଏବଂ ସବୁ କ୍ଷେତ୍ରର ଟିଚରମାନଙ୍କୁ ଆମେ ଆପଏଣ୍ଟ କରିଛୁ।
ଆମେ ସମସ୍ତେ ୱିଶ୍ କରୁଛୁ ଏଇ ପାରାଦୀପ ପୋର୍ଟର ପାଖ ଆଖ ଅଞ୍ଚଳର ଲୋକମାନଙ୍କ ସାହାଯ୍ୟ ସହାନୁଭୂତି ସବୁବେଳେ ଜାଗୃତି ପାଇଁ ଥାଉ ଏବଂ ଜାଗୃତି ସ୍କୁଲ ଆହୁରି ଉନ୍ନତି କରୁ।
ରୟାଲ ଏନଫିଲ୍ଡ ଗାଡ଼ିରେ ଓଲଟା ସିଡ଼ି ଚଢ଼ି ବିଶ୍ୱ ରେକର୍ଡ ସୃଷ୍ଟି କରିଥିବା ଯବାନ ସଂଗ୍ରାମ କେଶରୀ ଜେନାଙ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଂଗ୍ରାମଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଯାଜପୁର ଜିଲ୍ଲାର ଯବାନ ସଂଗ୍ରାମ ରୟାଲ ଏନଫିଲ୍ଡ ଗାଡ଼ି ଉପରେ 11 ଫୁଟ ସିଡ଼ିରେ ଚଢ଼ି 128 କିଲୋମିଟର ଓଲଟା ଯାଇ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି।
ଇଏ ରୟାଲ ଏନଫିଲ୍ଡ ବାଇକ୍ରେ 11 ଫିଟ୍ ଲାଡ଼ରରେ ମୁଁ 128 କିଲୋମିଟର 4 ଘଣ୍ଟା 30 ମିନିଟ୍ରେ କଭର କରିଥିଲି, ଯେଉଁଟାକି ଏବେ ୱାର୍ଲଡ ରେକର୍ଡ଼ରେ, Guinness Book of World Record Asia और ଇଣ୍ଡିଆ ବୁକ୍ର ରେକର୍ଡ଼ରେ ସାମିଲ ହେଇଛି। ସେଥିପାଇଁ ମୋତେ ପୁରସ୍କାର ମିଳିଲା ଏବେ।
ଚନ୍ଦ୍ରଯାନ 2 ଉତ୍କ୍ଷେପଣର 3 ମାସ ପରେ ବିକ୍ରମ ଲ୍ୟାଣ୍ଡର ଠାବ ହୋଇଛି। ଲ୍ୟାଣ୍ଡର କ୍ରାସ୍ କରିଥିବା ସ୍ଥାନର ଫଟୋ ଆମେରିକା ମହାକାଶ ଗବେଷଣା ନାସା ଜାରି କରିଛି। ଏହା ଯେଉଁ ସ୍ଥାନରେ ହାର୍ଡ ଲ୍ୟାଣ୍ଡିଂ କରିଥିଲା, ତାହାର 750 ମିଟର ଦୂରରେ ଭଗ୍ନାବଶେଷ ପଡ଼ିଛି ବୋଲି ନାସା ପକ୍ଷରୁ କୁହାଯାଇଛି। ତେବେ ନାସାର ଏହି ସଫଳତା ପଛରେ ଜଣେ ଭାରତୀୟ ଇଞ୍ଜିନିୟରଙ୍କ ହାତ ରହିଛି। ଏହି ଯୁବ ଇଞ୍ଜିନିୟର ଜଣକ ହେଉଛନ୍ତି ଚେନ୍ନାଇର ସନ୍ମୁଗା ସୁବ୍ରମଣ୍ୟମ। ପୂର୍ବରୁ ନାସାର ଏଲ୍ଆର୍ସି ଦ୍ୱାରା ଜାରି କରାଯାଇଥିବା ଫଟୋ ସୁବ୍ରମଣ୍ୟମ ଅନୁଧ୍ୟାନ କରିବା ପରେ ବିକ୍ରମ ଲ୍ୟାଣ୍ଡର କ୍ରାସ୍ ହୋଇଥିବା ନିର୍ଦ୍ଦିଷ୍ଟ ସ୍ଥାନ ପତା ଲଗାଇବାରେ ସଫଳତା ପାଇଥିଲେ। ପରେ ନାସା ସୁବ୍ରମଣ୍ୟମଙ୍କ ତଥ୍ୟକୁ ଅନୁଧ୍ୟାନ କରି ନିଶ୍ଚିତ କରିଥିଲା। ସନ୍ମୁଗା ସୁବ୍ରମଣ୍ୟମ ଜଣେ ମେକାନିକାଲ ଇଞ୍ଜିନିୟର ଏବଂ କମ୍ପ୍ୟୁଟର ପ୍ରୋଗ୍ରାମର ହୋଇଥିବା ବେଳେ ନାସା ତାଙ୍କୁ ଧନ୍ୟବାଦ ଜଣାଇଛି। ସେପ୍ଟେମ୍ବର 7ରେ ଇସ୍ରୋ ଚନ୍ଦ୍ରଯାନ 2ର ଲ୍ୟାଣ୍ଡର ବିକ୍ରମକୁ ସୂକ୍ଷ୍ମ ଅବତରଣ କରାଇବାରେ ସଫଳ ହୋଇନଥିଲା। ଏହା ଚନ୍ଦ୍ରପୃଷ୍ଠର ମାତ୍ର 2.1 କିଲୋମିଟର ଦୂରତାରୁ ଇସ୍ରୋଠାରୁ ବିଚ୍ଛିନ୍ନ ହୋଇଥିଲା। ତେବେ ଗତକାଲି ନାସା ଚନ୍ଦ୍ରପୃଷ୍ଠରେ ବିକ୍ରମର ଇମ୍ପାକ୍ଟ ସାଇଟ୍ ଫଟୋ ଟ୍ୱିଟ୍ କରି ଜାରି କରିଛି।
NASA statement they are not able to find it because it's hidden in shadows. I downloaded that 1.5 GB of image to my system and I compared it side by side with the both old and new images of LRO, and I was able to find something that was out of ordinary in a particular spot. I got a confirmation from NASA today morning, and I was very elated to receive that email because I was spending something like 8 to 7 hours each day for 4 to 5 days on that. And after once I sent out a tweet, I didn't do anything. I just stopped my search because I do know that this might be the probable debris and other debris might be just lying around the same location.
ସମୟ ସରିଛି, ଟପ୍ 20କୁ ଏଇଠି ରଖୁଛୁ। ନମସ୍କାର।